ନମସ୍କାର, ଟପ୍ 5 ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଣ ଫୁଟିଲେ ଫୁସ୍ଫୁସ୍ ଉପରେ ପ୍ରଭାବ ପକାଇବ। କରୋନା ସଂକ୍ରମଣ ବଢ଼ିବା କମିବା ଡାଇନାମିକ୍ ପ୍ରୋସେସରେ ଚାଲିବ। ଏବେ ଆମେ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛେ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୁବନେଶ୍ୱରରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜ୍ରେ ବର୍ତ୍ତମାନ ରହିଛି ଏବଂ ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବା ନାହିଁ। ଏଣ୍ଡେମିକ୍ ଷ୍ଟେଜ୍ରେ କରୋନା ରହିବ, ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟ ଆସିନାହିଁ ବୋଲି ବିଜୟ ମହାପାତ୍ର କହିଛନ୍ତି।
କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି। ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ ନେବେ। ଏ ଯେଉଁ ବଢ଼ିବା କମିବା ଏ ଡାଇନାମିକ୍ ପ୍ରୋସେସରେ ଚାଲିବ। ଆମେ ଏଣ୍ଡେମିକ୍ ଫେଜ୍ରେ ଅଛେ। ଏଣ୍ଡେମିକ୍ ଫେଜ୍ ମାନେ ଆମର ଜିରୋ ହେବ ନାହିଁ, ଆମର ନିଶ୍ଚୟ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିସନ୍ ହେବାକୁ ତାକୁ ଏନଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢ଼ିପାରେ, ପୁଣି କମିବ। ଆପଣ ନିଜେ, ଆମେ ଅଲଗା ରାଜ୍ୟକୁ ଯିବାନି, ଆମ ନିଜ ରାଜ୍ୟରେ ଦେଖିବା। ଆମେ ଭୁବନେଶ୍ୱରରେ ତଳ ଉପର ତଳ ଉପର ହେଇକି ପ୍ରାୟ ପ୍ଲାଟୁ ଷ୍ଟେଜରେ ରହୁଛି। ସବୁଥରେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ତ ଷ୍ଟଡି ଆମକୁ ଟେକ୍ନିକାଲ କମିଟିର ଷ୍ଟଡି କହିନି ବୁଷ୍ଟରର ଉପଯୋଗିତା କେତେ ଅଛି। ତେଣୁ ଯେତେ ପର୍ଯ୍ୟନ୍ତ ଟେକ୍ନିକାଲ କମିଟିର ନ ଆସେ, ଆମେ ସେଇ ବିତର୍କ ଭିତରକୁ ଯିବା କଥା ନୁହେଁ।
କରୋନା ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ପୁଣି ଏକ ନୂଆ ଭାଇରସକୁ ନେଇ ବଢ଼ିଯାଇଛି ଚିନ୍ତା। ସେ ନୂଆ ଭ୍ୟାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ ଇନ୍ଦୋରରେ 7ଟି ଏବଂ ମହାରାଷ୍ଟ୍ରରେ କିଛି ସ୍ଥାନରେ ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସେଭଳି ଭୟଭୀତ ହେବାର କାରଣ ନାହିଁ। ପ୍ରଥମ କରି ଚିହ୍ନଟ ହୋଇଥିବାରୁ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଏହି ଭ୍ୟାରିଏଣ୍ଟ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଯାଏ ଘୋଷଣା କରିନାହିଁ। ଏହା ବ୍ରିଟେନରୁ ଆସିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି, କାରଣ ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଛି। ତେବେ ନୂଆ ଭୂତାଣୁ ଅଧିକ ସଂକ୍ରମଣକ୍ଷମ କି ନୁହେଁ ଏବଂ କେତେ ମାତ୍ରାରେ ଏହା ଟିକାକୁ ପ୍ରତିହତ କରୁଛି, ତାହା ମଧ୍ୟ ଜଣାପଡ଼ିନାହିଁ। ଡେଲ୍ଟା ଭ୍ୟାରିଏଣ୍ଟର 55 ଉପପ୍ରଜାତି ମଧ୍ୟରୁ ଏହା ଗୋଟିଏ ହୋଇଥାଇପାରେ। ଏହା ଉପରେ ଜେନୋମିକ୍ ଷ୍ଟଡି ଚାଲିଛି ବୋଲି ଡିଏମ୍ଇଟି କହିଛନ୍ତି।
କହୁଛନ୍ତି ଯେଉଁଟାକି ଡେଲ୍ଟା ପ୍ଲସ୍ ବି ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି, କାରଣ ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। କିନ୍ତୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ, ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜକୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି, କାହିଁକି ନା ଆପଣ ଜାଣିଛନ୍ତି, ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି, କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା।
ତେବେ ନୂଆ ଭ୍ୟାରିଏଣ୍ଟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପର୍ଯ୍ୟନ୍ତ ନୂଆ ଭ୍ୟାରିଏଣ୍ଟର ସେମିତି କିଛି ଘାତକ ଗୁଣ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚିତ କରାଯାଇ ନାହିଁ ଏବଂ ଡେଲ୍ଟା ଭ୍ୟାରିଏଣ୍ଟର ଉପପ୍ରଜାତି ହିଁ ହେଉଛି AY.4.2। ଏବଂ ଯେହେତୁ ଇନ୍ଦୋର ଏବଂ ମହାରାଷ୍ଟ୍ରରେ କିଛିଟା କେସ୍ ସାମ୍ନାକୁ ଆସିସାରିଛି ଏବଂ କୁହାଯାଉଛି ହୁଏତ ବ୍ରିଟେନରୁ ଏହି ଉପପ୍ରଜାତି ଆସିପାରେ, ଯେହେତୁ ଇଂଲଣ୍ଡରେ ପ୍ରାୟ 10% ଲୋକଙ୍କ ଶରୀରରେ ଏହି ଭ୍ୟାରିଏଣ୍ଟ ବର୍ତ୍ତମାନ ଚିହ୍ନଟ ହୋଇସାରିଛି। ଏବଂ ଏହି ନୂଆ ଭ୍ୟାରିଏଣ୍ଟ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଆଗକୁ ଦୀପାବଳି ମଧ୍ୟ ଅଛି ଏବଂ ସେ ସମୟରେ ବାଣ ଫୁଟା ଏବଂ କୌଣସି ପ୍ରକାର ପ୍ରଦୂଷଣ ଜନିତ ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ସମସ୍ତଙ୍କର ପରାମର୍ଶ ରହୁଛି। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ନିଟ୍ ପିଜି କାଉନସେଲିଂ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ସର୍ବଭାରତୀୟ କୋଟାରେ ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିର ବୈଧତାକୁ ନେଇ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ମେଡିକାଲ ଆଡମିସନ ପାଇଁ ହେଉଥିବା ନିଟ୍ରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ 27% ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ 10% ସଂରକ୍ଷଣ ଲାଗୁ ନେଇ କେନ୍ଦ୍ର ସରକାର ଓ ମେଡିକାଲ କାଉନସିଲ୍ କମିଟି ନିଷ୍ପତ୍ତି ନେଇଥିଲେ। ଏହା ବିରୋଧରେ ହୋଇଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ supreme court bench. NEET PG counselling ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏ ନିଟ୍ ପିଜି କାଉନସେଲିଂ କରାଯିବ ନାହିଁ। ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ମେଡିକାଲ କାଉନସେଲିଂ କମିଟି ଚଳିତ ବର୍ଷ କାଉନସେଲିଂ ପାଇଁ ସୂଚୀ ପ୍ରକାଶ କରିସାରିଛନ୍ତି। ଏହାର ଜବାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ କହିଥିଲେ ଯେ ଜାରି ହୋଇଥିବା ଏହି ନୋଟିସ୍ କଲେଜଗୁଡ଼ିକ ସେମାନଙ୍କର ସିଟ୍ ଯାଞ୍ଚ ପାଇଁ ଉଦ୍ଦିଷ୍ଟ। ଏହାପରେ ହସ୍ତକ୍ଷେପ କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ ଯେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଯେମିତି କାଉନସେଲିଂ କରା ନ ଯିବ, ତାହା କେନ୍ଦ୍ର ସରକାର ସୁନିଶ୍ଚିତ କରନ୍ତୁ। ବିରତି ପରେ ସ୍ୱାଗତ। କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଅଭିଯୋଗ ପାଇବା ପରେ ରେଡ୍ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ଥିବା ଏକ ଘରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ ଜଣେ ଦଲାଲକୁ ଗିରଫ କରିବା ସହ ଚାରିଜଣ ଯୁବତୀକୁ ଉଦ୍ଧାର କରିଛି ପୋଲିସ। ପରେ ସେକ୍ସ ରାକେଟ୍ ଚାଲିଥିବା ଘରକୁ ସିଲ୍ କରିଦେଇଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ଦଲାଲ ହେଉଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଘଟଣାର ତଦନ୍ତ କରିବେ ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଆବଶ୍ୟକ ପଡ଼ିଲେ ସେହି ଘରକୁ ବେଶ୍ୟାଳୟ ଘୋଷଣା କରିବାକୁ ପୋଲିସ କମିଶନରଙ୍କ ଅନୁମତି ଲୋଡ଼ାଯିବ।
ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ୍ ପଠାଇବେ, ଯାହାକି ଆମେ ସିପି ଅଫିସକୁ ପଠାଇବୁ।
ରାଜଧାନୀରେ ସେକ୍ସ ରାକେଟ୍ର ଖବର, ତା ପୁଣି କନସଲଟାନ୍ସି ନାଁରେ ସେଠାରେ ସେକ୍ସ ରାକେଟ୍ ଚଲାଯାଇଥିବା କଥା କୁହାଯାଇଛି। ଗିରଫ ଦଲାଲ ଯିଏ ଅଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ତାଙ୍କୁ ତ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ତିନି ଜଣ ଯୁବତୀଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି। ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ରେଡ୍ କରିବା ପରେ ଗୋଟିଏ ଘରୁ ସେକ୍ସ ରାକେଟ୍ ଚାଲିଥିବା ନେଇ ଖବର ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ଜଣେ ଦଲାଲକୁ ଗିରଫ କରିଛି ଏବଂ ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏବଂ ସେଠାରେ କନସଲଟାନ୍ସି ନାଁରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ବର୍ତ୍ତମାନ ଯାହା ଡିସିପି ସୂଚନା ଦେଇଛନ୍ତି ଯେ ଏହି ଘଟଣାର ତଦନ୍ତ ମଞ୍ଚେଶ୍ୱର ଥାନା ଅଧିକାରୀ କରିବେ ଏବଂ ଆବଶ୍ୟକ ଯଦି ପଡ଼ୁଛି ତାହେଲେ କମିଶନରେଟ୍ ପୋଲିସ ତରଫରୁ ସେ ଘରକୁ ବେଶ୍ୟାଳୟ ବୋଲି ମଧ୍ୟ ଘୋଷଣା କରାଯିବ। କନସଲଟାନ୍ସି ନାଁରେ ସେଠାରେ ଦେହ ବ୍ୟବସାୟ ଚାଲିଥିଲା ଏବଂ ଏହି ଘଟଣାରେ ଯିଏ ଅଭିଯୁକ୍ତ ଅଛନ୍ତି ଜଣେ ଦଲାଲ, ତାଙ୍କୁ ଗିରଫ କରାଯାଇଛି ଏବଂ ଚାରି ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଗିରଫ ଦଲାଲ ହେଉଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ସେକ୍ସ ରାକେଟ୍ ଚାଲିଥିବା ଘରକୁ ସିଲ୍ କରିଦେଇଛି ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା କ'ଣ ଏବଂ କେତେ ଦିନ ହେଲାଣି ସେଠାରେ ଏମିତି ଦେହ ବ୍ୟବସାୟ ଚାଲିଥିଲା କନସଲଟାନ୍ସି ନାଁରେ?
ଦେଖନ୍ତୁ, ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, 2 ବର୍ଷ ହେଲାଣି ସେ ଘରକୁ ଭଡା ଆକାରରେ ନେଇଥିଲା ଯିଏ ଅଭିଯୁକ୍ତ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଜଣେ ଯୁବତୀ ମଞ୍ଚେଶ୍ୱର ଥାନାକୁ ଆସି ଅଭିଯୋଗ କରିଥିଲେ କି ତାଙ୍କୁ ଚାକିରି ଦବା ନାଁକୁ ଡାକିଥିଲେ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସେକ୍ସ ରାକେଟ କାରବାରରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ପୋଲିସ ସଙ୍ଗେ ସଙ୍ଗେ ସେ ଘର ଉପରେ ଚଢାଉ କରିଥିଲା। ଚଢାଉ କରିବା ପରେ 4 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି। ଲକ୍ଷ୍ମୀ ନାରାୟଣ ନିଜକୁ ଏକ କନସଲଟିର ମାଲିକ କହି ଲୋକମାନଙ୍କୁ କିମ୍ବା ଯୁବପିଢିକୁ ଚାକିରି ଦେବାକୁ ନେଇ ଭୁବନେଶ୍ୱର ଡାକନ୍ତି, କିନ୍ତୁ ଏଠାରେ ସେ ସେକ୍ସ ରାକେଟ କାରବାର ଚଳାନ୍ତି। ଯୋଉ ଘରକୁ ପୋଲିସ ସିଲ୍ କରିଛି, ସେ ଘର ଭିତରେ ସେ ସେକ୍ସ ରାକେଟ କାରବାର ଚଳାନ୍ତି। ତେଣୁ ପୋଲିସ ସେ ଘରକୁ ସିଲ୍ କରିଛି। ଅନ୍ୟପଟେ ସେ ଘରକୁ ବେଶ୍ୟାଳୟ ଘୋଷଣା କରିବା ପାଇଁ ଏବେ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଗୋଟିଏ ପଟେ ସେ ଘର ଅତି କାହାର, କେବେଠାରୁ ସେ ଭଡା ଦେଇଥିଲେ, ସେ ଘର ମାଲିକ ଜାଣିଛନ୍ତି କି ନାହିଁ ଏ ଘରେ କଣ ହଉଛି? ଯଦି ଘର ମାଲିକ ଜାଣତରେ ହଉଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘରକୁ ପୋଲିସ ବେଶ୍ୟାଳୟ ଘୋଷଣା କରିବ।
ଆଚ୍ଛା ଦୀପକ, ଯେଉଁ ଦଲାଲ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିଛନ୍ତି, ତାଙ୍କର ଏକାଟିଆ ସମ୍ପୃକ୍ତି ଥିଲା ନା ତାଙ୍କ ସହିତ ଆଉ କେଉଁମାନେ ଲିଙ୍କରେ ଥିଲେ, ପୁରା ନେଟୱାର୍କ ଥିଲା କି କ'ଣ, ସେ ନେଇ କିଛି ସୂଚନା ମିଳିଲାଣି?
ଏବେ ସୁଦ୍ଧା ତାଙ୍କର ଏକୁଟିଆ ହିଁ ସମ୍ପୃକ୍ତି ସାମ୍ନାକୁ ଆସିଛି। ତେବେ ଜଣେ ବ୍ୟକ୍ତି ଏକୁଟିଆ ଏତେ ବଡ ଘଟଣା କିମ୍ବା ଏତେ ବଡ କଳାକାରନାମା କରୁଥିବା ତା ସମ୍ଭବ ନୁହଁ। ତ ପୋଲିସ ଏବେ ଦେଖୁଛି ଯୋଉମାନେ ଯୋଉ ଯୁବତୀ ମାନଙ୍କୁ ଅଟକ ରଖାଯାଇଛି, ଉଦ୍ଧାର କରାଯାଇଛି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି ଯେ ସେ ଘରେ କେବଳ ଲକ୍ଷ୍ମୀନାରାୟଣ ଥିଲା ନା ଆଉ କିଏ ଥିଲା? ଯୋଉ ଗ୍ରାହକ ମାନେ ଆସୁଥିଲେ ସେମାନେ ସିଧାସଳଖ ଲକ୍ଷ୍ମୀନାରାୟଣ କଣ୍ଟାକ୍ଟ କରୁଥିଲେ ନା ଆଉ କାହା ଥ୍ରୋରେ ସେମାନେ ଆସୁଥିଲେ? ଏସବୁ ଦିଗ ନେଇ ପୋଲିସ
ନିହାତି ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଏବଂ ଏକାଟିଆ ସେଥିରେ ଲକ୍ଷ୍ମୀନାରାୟଣଙ୍କ ସମ୍ପୃକ୍ତି ଥିଲା ନା ଏ ନେଟୱାର୍କରେ ଆଉ କେଉଁମାନଙ୍କର ଲିଙ୍କ ଥିଲା, ସେ ସବୁ ନେଇ ବର୍ତ୍ତମାନ ଖୋଳତାଳ ଚଲାଇଛି ପୋଲିସ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ସ୍କୁଲ ଖୋଲିଛି। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଛନ୍ତି। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଯାଇଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସେପଟେ ସ୍କୁଲ ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ବିଭାଗୀୟ ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠ ସହ ପିଲା କେତେ ଜଡ଼ିତ ଅଛନ୍ତି ସେ ନେଇ ପରୀକ୍ଷା ହେଉଛି। କୋଭିଡ କଟକଣା ସହ ପୂର୍ବ ଏସ୍ଓପି ଦ୍ୱାରା ପାଠପଢ଼ା ଜାରି ରହିବ।
ଅଷ୍ଟମ ଖୋଲିବା ପାଇଁ ପ୍ରସ୍ତୁତ ହେବା ପାଇଁ, କ୍ୟାମ୍ପସ୍ ସଫେଇ କରିବା ପାଇଁ, ପିଲାମାନଙ୍କ ପାଇଁ ଯେଉଁ ଏସ୍ଓପି ଅଛି ସେ ଏସ୍ଓପି କଡ଼ାକଡ଼ି ଜାରି ଲାଗୁ କରିବା ପାଇଁ ସେଥିପାଇଁ ମଧ୍ୟ ସ୍କୁଲମାନେ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମ 2-3 ଦିନ ଆମେ ତାକୁ ସେ ସମ୍ପର୍କରେ କରାହେଇଛି। ଯେହେତୁ ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକେ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ। ତାପରେ ଯେଉଁପରି ଭାବରେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବା କଥା ହେବ।
ନୟାଗଡ଼ ଜିଲ୍ଲାର ସମସ୍ତ ସ୍କୁଲକୁ ଆସିଛନ୍ତି ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ପିଲାଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
କରୋନା ପାଇଁ ଦୀର୍ଘ 18 ମାସ ଧରି ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ବନ୍ଦ ରହିଥିଲା। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଆଜିଠାରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ଶ୍ରେଣୀରେ ବସି ପାଠ ପଢ଼ିଛନ୍ତି। ତେବେ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦେଖୁଥିବେ, ସେମାନଙ୍କର ପାଠପଢ଼ା ଆରମ୍ଭ ହୋଇଯାଇଛି। 9ଟାରୁ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଆସିଥିଲେ, ପ୍ରଥମେ ସେମାନଙ୍କୁ ସାନିଟାଇଜ୍ କରାଯାଇଥିଲା ଏବଂ ସେମାନଙ୍କର ମାସ୍କ ଯାଞ୍ଚ କରାଯାଇଥିଲା। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ସିଧାସଳଖ 9ଟା ପରେ ବର୍ତ୍ତମାନ କହିବା ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ସୋସିଆଲ ଡିଷ୍ଟାନ୍ସ କଥା କହିବା, ଗୋଟିଏ ଗୋଟିଏ ଟେବୁଲରେ ଦୁଇ ଜଣ ଦୁଇ ଜଣ ପିଲାଙ୍କୁ ରଖାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ହୋଇଛି। ଆମେ ଯେମିତି କହିବା ଜିଲ୍ଲାର କହିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଆଜି ଆମେ ଯେମିତି କହିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ବିଶେଷ କରି ପିଲାମାନଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, କାରଣ ମାସ୍କକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ପାଠ ପଢ଼ୁଛନ୍ତି। ସିଧାସଳଖ ଆଲୋଚନା କରିନେବା, କିଛି ପିଲା ଅଛନ୍ତି, ସେମାନେ ଯେହେତୁ ପ୍ରଥମ ଆଜି ନୂଆ କରି ଆସିଛନ୍ତି ବିଦ୍ୟାଳୟକୁ, 18 ମାସ ପରେ ସେମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛନ୍ତି ଶ୍ରେଣୀରେ।
ବହୁତ ଖୁସି ଅଛୁ। ଅନଲାଇନ୍ କ୍ଲାସ୍ ହେବା ଫଳରେ ଆମର କିଛି ଅସୁବିଧା ହେଉଥିଲା। ଅସୁବିଧା ଫଳରେ ସାର୍ମାନଙ୍କୁ ଯେଉଁ ଯେଉଁ ବିଷୟରେ ଡାଉଟ୍ ରହୁଥିଲା, ଆମେ ସାର୍ମାନଙ୍କ ଠାରୁ ବୁଝିପାରୁନଥିଲୁ। ଅଫଲାଇନ୍ କ୍ଲାସ୍ ହେବା ଫଳରେ ଆମେ ଯେଉଁ ଯେଉଁ ବିଷୟରେ ବୁଝା ହେବ, ସାର୍ମାନଙ୍କଠୁ ବୁଝିପାରିବୁ। ଏତିକି କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ 18 ମାସ ପରେ ସ୍କୁଲ ଖୋଲିଥିବାରୁ ଅଶେଷ ଧନ୍ୟବାଦ। ଏବଂ ଆମ ସ୍କୁଲ ଆସିବା, ଆମେ ସ୍କୁଲ ଆସିବା ପ୍ରବେଶ କରିବା କଲାବେଳେ ଆମକୁ ହାତ ସାନିଟାଇଜର କରାହେଇଥିଲା ଏବଂ ଥର୍ମାଲ ସ୍କାନିଂ କରାହେଇଥିଲା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ, ଆମ କ୍ଲାସ୍ରେ ଗୋଟିଏ ବେଞ୍ଚରେ ଦୁଇ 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 ଜଣ ଛାତ୍ରଛାତ୍ରୀ ବସିଛନ୍ତି, ଦୁଇ ଦୁଇ ଛାତ୍ରଛାତ୍ରୀ ବସିଛନ୍ତି।
ମୁଁ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ଆମେ ଆସିଛୁ ଆଜି 18 ମାସ ପରେ, ଦୀର୍ଘ 18 ମାସ ପରେ ସ୍କୁଲକୁ ଆସିଛୁ, ସାଙ୍ଗସାଥିମାନଙ୍କ ସହିତ ମିଳିବାକୁ ପାଉଛୁ ଆମେ ଏବଂ ସାର୍ମାନେ ମଧ୍ୟ ଆଜି ଭଲସେ ପାଠ ପଢ଼ାଇବେ। ଅନଲାଇନ୍ କ୍ଲାସ୍ରେ ଯାହା ଆମର ଡାଉଟ୍ ରହୁଥିଲା, ତାହାକୁ ଆମେ କ୍ଲିୟର୍ କରିପାରୁନଥିଲୁ, ଯାହାଦ୍ୱାରା କି ଆମେ ପାଠ ଠିକ୍ସେ ପଢ଼ିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମେମାନେ ସମସ୍ତେ ସାର୍ମାନଙ୍କଠୁ ଡାଉଟ୍ କ୍ଲିୟର୍ କରିପାରି ପାଠ ପଢ଼ିପାରିବୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ମାସ୍କ ପିନ୍ଧା ହେଉଛି, ଥର୍ମାଲ ସ୍କାନିଂ କରାହେଉଛି, ତ ସାନିଟାଇଜ୍ କରାହେଉଛି।
ଦୀର୍ଘ 18 ମାସ ପରେ ଆମ ସ୍କୁଲ ଫିଟିଲା, ତ ମୁଁ ବହୁତ ଖୁସି ଅଛି। ତ
କଥା ହେଉଛି, ଯେତେବେଳେ ଆସିଲ ଅନଲାଇନରେ ପାଠ ପଢ଼ା ହେଉଥିଲା, କ'ଣ ସୁବିଧା ହେଉନଥିଲା?
ଅନଲାଇନରେ ଯେତେବେଳେ ପାଠ ପଢ଼ା ହେଉଥିଲା, ସେତେବେଳେ ବହୁତ ଆମର ଡାଉଟ୍ ହେଉଥିଲା, ବହୁତ ଆମେ ଡାଉଟ୍ କ୍ଲିୟର କରିପାରୁନଥିଲୁ। ଏବେ ସ୍କୁଲ ଫିଟିଲା, ସାର୍ମାନଙ୍କଠୁ ଆମେ ବହୁତ ଡାଉଟ୍ କ୍ଲିୟର କରିପାରିବୁ।
ତ ପିଲାମାନେ ତ ବର୍ତ୍ତମାନ ପ୍ରଥମେ ଆସିଲେ, ତେଣୁ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପୂର୍ବରୁ କେମିତି ସବୁ ଘରେ ସମୟ କଟାଉଥିଲେ, ଏବେ କେତେ ଖୁସି ଅଛନ୍ତି, ଆଉ ଠିକ୍ରେ ସବୁଦିନ ଆସିବେ କି ନାହିଁ, ଏସବୁ ବିଷୟ ଆମେ ଆଲୋଚନା କରୁଛୁ ତାଙ୍କ ସାଙ୍ଗରେ। ପାଠପଢ଼ା ଆରମ୍ଭ ହେଇନି, ସରକାରଙ୍କ ନିୟମ ଅନୁସାରେ ଆଜି କେବଳ ତାଙ୍କର ଖୁସିରେ ସମୟ କଟେଇବେ। ଗୀତ, ନାଚ, ସଙ୍ଗୀତ ଏସବୁ ପ୍ରତିଯୋଗିତା ହେବ, ତର୍କସଭା ହେବ। ତେଣୁ ଆମେ ଆରମ୍ଭ କରିନୁ ବର୍ତ୍ତମାନ ସହିତ ପିଲାମାନଙ୍କ ସହିତ କେବଳ ଆଲୋଚନା ଚାଲିଛି ଆମର।
ବିଦ୍ୟାଳୟକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି?
ବିଦ୍ୟାଳୟ ତ ଆମର ଏଠି ନବମ ଦଶମ ଚାଲିଥିଲା ପୂର୍ବରୁ, ତେଣୁ ଆମର ସବୁବେଳେ ପରିଷ୍କାର ଥିଲା। ତା ସହିତ ଆଉ ଟିକେ ଯେଉଁଠି ଏବେ ଅଷ୍ଟମ ପିଲାମାନେ ଯେଉଁ କ୍ଲାସ୍ରେ ବସିବେ ତାକୁ ଆଉ ଟିକେ ଆମେ ସାନିଟାଇଜ୍ କଲୁ ଏବଂ ଆଉ ଟିକେ ପରିଷ୍କାର କରାଗଲା। କିନ୍ତୁ ଆମର ଯେହେତୁ ନବମ ଦଶମ ଚାଲିଥିଲା, ସବୁବେଳେ ପରିଷ୍କାର ଥିଲା।
ଯେହେତୁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଯାଇଛି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ ବର୍ତ୍ତମାନ କହିବା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ବିଦ୍ୟାଳୟ ଆସି ଶ୍ରେଣୀରେ ବସି ସେମାନେ ପାଠ ପଢ଼ୁଛନ୍ତି ଏବଂ ଯେତେବେଳେ ପାଠ ପଢ଼ାଯାଉଛି ସେତେବେଳେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଆମେ ଦେଖିବା, ଯେହେତୁ ସରକାରଙ୍କର କୋଭିଡ଼ ନିୟମ ରହିଛି, କୋଭିଡ଼ କଟକଣା ରହିଛି, ସରକାରଙ୍କର କୋଭିଡ଼ ଏସ୍ଓପିକୁ ପାଳନ କରିବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ଏପଟେ ଜିଲ୍ଲାପାଳ ମଧ୍ୟ ଆମର ଜିଲ୍ଲାର ଯେଉଁ ରହିଛି ବିଦ୍ୟାଳୟ ଗୁଡ଼ିକ ଯେହେତୁ ଖୋଲୁଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ରହିବ ଏବଂ କୋଭିଡ଼ ନିୟମକୁ ଯେଭଳି ପାଳନ କରାଯିବ ସେଥିପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଯେହେତୁ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟକୁ ଆସୁଛନ୍ତି, ଉଭୟ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 18 ମାସ ପରେ ସ୍କୁଲ ଖୋଲିଲା। ସ୍କୁଲ ତ ଏମିତି ଖୋଲି ସାରିଛି, କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି ଏବଂ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଆମେ ବର୍ତ୍ତମାନ କଟକ ସହରର ଏକ ଅନ୍ୟତମ ପ୍ରତିଷ୍ଠିତ ସ୍କୁଲ ତୁଳସୀପୁର ଶିଶୁ ମନ୍ଦିରରେ ଅଛୁ ଏବଂ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିଲା ପରେ ଯାହା ଗାଇଡ଼ଲାଇନ୍ରେ ରାଜ୍ୟ ସରକାରଙ୍କର ରହିଛି, ପିଲାମାନଙ୍କୁ 2 ଦିନ ସେମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବା ସେମାନଙ୍କର ମଧ୍ୟରେ ଖେଳକୁଦ କରାଯିବ, ସେ ଅନୁସାରେ ଚାଲିଛି। ପିଲାମାନଙ୍କ ମୁହଁରେ ହସ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଏବଂ ପିଲାମାନେ ଯେହେତୁ 18 ମାସ ପରେ ସ୍କୁଲ ଆସିଛନ୍ତି, ଭରପୁର ମନୋରଞ୍ଜନ ପ୍ରଥମ 2 ଦିନ ଯେମିତି ସେମାନଙ୍କର ହେବ, କୌଣସି ପ୍ରକାର ଷ୍ଟ୍ରେସ୍ ନ ଦିଆଯିବ, ସେଥିପାଇଁ ସ୍କୁଲ ପ୍ରଶାସନ ବିଶେଷ ବନ୍ଦୋବସ୍ତ କରିଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆଲୋଚନା କରିବା କେମିତି ରହିଲା ସ୍କୁଲର ପ୍ରଥମ ଦିନର ପ୍ରଥମ ଘଣ୍ଟା, କାରଣ 18 ମାସ ହେଲା ଆପଣଙ୍କ ସ୍କୁଲ ବନ୍ଦ ଥିଲା।
ବହୁତ ଖୁସି ଲାଗୁଛି ସ୍କୁଲ ଆସିକି। ଆମେ ପ୍ରଥମେ ଆସି ପ୍ରାର୍ଥନା ମଣ୍ଡପରେ ପ୍ରାର୍ଥନା କଲୁ ଏବଂ ଏହାପରେ ଆମର ବିଭାଗ ସିଲେକ୍ସନ୍ ହେଲା, ଆମେ ଗଲୁ ଏବଂ ଆସିକି ଆମେ ଏଠି ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ଏବେ ରିଙ୍ଗ ବଲ୍ ଖେଳୁଛୁ। ବହୁତ ଖୁସି ଲାଗୁଛି।
ଏତେ ଦିନ ଘରେ କେମିତି ବିତିଲା ଆପଣଙ୍କର?
ବହୁତ ବୋରିଂ ଲାଗୁଥିଲା। ଅନଲାଇନ୍ କ୍ଲାସ୍ ହେଲେ ବି ସ୍କୁଲରେ ଯେମିତି ପଢ଼ା ହେଉଥିଲା ସେମିତି ଫିଲିଂ ଆସୁନଥିଲା। ଏବେ ଆସିକି ବହୁତ ଖୁସି ଲାଗୁଛି। ଆଉ ଏବେ କିଛି ସମୟ ପୂର୍ବରୁ ଆମେ ଆମ ସାଙ୍ଗମାନଙ୍କ ସହ ବି ମିଳିଛୁ। ସେତେବେଳେ ଆମେ ଗୁରୁଜୀଙ୍କ ସହିତ ଭଲରେ କଥା ବି ହେଇପାରୁନଥିଲୁ ଅନଲାଇନ୍ କ୍ଲାସ୍ରେ, ଏବଂ ଅନଲାଇନ୍ କ୍ଲାସ୍ରେ ସ୍କୁଲ ଭଳି ପାଠ ପଢ଼ା ବି ହେଇପାରୁନଥିଲା।
ଆପଣଙ୍କର ଅନୁଭୂତି କେମିତି ରହିଲା ସ୍କୁଲର ପ୍ରଥମ ଘଣ୍ଟା?
ପ୍ରଥମ ଘଣ୍ଟା ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହ ଏତେ ଦିନ ପରେ ଦେଖା ହେଇଛି, ଗୁରୁଜୀ ଗୁରୁମାଙ୍କ ସହ ମିଳାମିଶା, ବ୍ୟାଡ଼ମିଣ୍ଟନ ଖେଳ, ସବୁ ଖେଳ ଏଠାରେ ହେଉଛି। ଆଉ ଖେଳକୁଦ ଭିତରେ ବି ପାଠପଢ଼ା ଆମର ରହିଛି। ଆଉ ଏତିକି କହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଗୁରୁଜୀ ମାନେ ଯାହା କହିଛନ୍ତି ତ ସେଇଟା କରିବାକୁ ପଡ଼ିବ। ତା ଭିତରେ ବି ବହୁତ ଖୁସି ଲାଗୁଛି।
ସ୍କୁଲକୁ କେତେ ମିସ୍ କରୁଥିଲେ?
ସ୍କୁଲ ତ ବହୁତ ମିସ୍ କରୁଥିଲୁ। ଚାରି କାନ୍ଥ ଭିତରେ ପଶି ପଶି ଆଜିକୁ 18 ମାସ ବିତିଗଲା। ଖାଲି ବାପା ମା ଭାଇ ଭଉଣୀ ଏତିକି, ବାହାର ତ କିଛି ବି ଜଣା ପଡ଼ୁନଥିଲା। ଆଜିକୁ ଟିକେ କରୋନା କମିଛି ତ ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହ ଦେଖା।
ପାଠପଢ଼ା ପ୍ରଭାବିତ ହେଇଛି?
ପାଠପଢ଼ା ଅଫଲାଇନ୍ ଭଳିଆ ହେଇପାରୁନଥିଲା, ଅନଲାଇନ୍ ଯେତିକି ଇଏ।
ଆମ ସହିତ ଗୁରୁଜୀ ଅଛନ୍ତି, ଅଜୟ ଗୁରୁଜୀ। ଅଜୟ ସାର୍, 18 ମାସ ପରେ ସ୍କୁଲ ଖୋଲିଛି। ଆଦରୁ ଯେତେବେଳେ କରୋନା ନଥିଲା, ସ୍କୁଲ ଯେତେବେଳେ ଚାଲିଥିଲା ଏବଂ କରୋନା ପରେ ବନ୍ଦ ହେଲା, ସେତେବେଳେ ପିଲାମାନେ ଅଷ୍ଟମ ଶ୍ରେଣୀରେ ବୋଧେ, କ୍ଷମା କରିବେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। 2 ବର୍ଷ ଦୁଇଟା କ୍ଲାସ୍ ଏମାନଙ୍କ ଭିତରେ ପଦୋନ୍ନତି ହେଇଗଲେଣି ବା ମାନେ ଉନ୍ନତି କଲେଣି। କେମିତି ଦେଖୁଛନ୍ତି ପିଲାମାନଙ୍କୁ? ଗୁରୁଜୀ ଗୁରୁମାଙ୍କର ମୁହଁ ବି ଚିହ୍ନା ନଥିବ ଠିକ୍ ସଠିକ୍ ଭାବେ।
ଦେଖନ୍ତୁ, ଅଷ୍ଟମ ସପ୍ତମ ଶ୍ରେଣୀରେ ପିଲା ଜମା ଭେଟ ହେଇନାହାନ୍ତି। ଷଷ୍ଠ ଶ୍ରେଣୀ ଅଧା ପରୀକ୍ଷା ଦେଇଛନ୍ତି, ବନ୍ଦ ହେଇଗଲା। ତାପରେ ଏବେ ଡାଇରେକ୍ଟ ଅଷ୍ଟମ ଶ୍ରେଣୀରେ ଆସିକି ଭେଟ ହେଉଛନ୍ତି। ପିଲାଙ୍କ ସହିତ ଗୁରୁଜୀ ଗୁରୁମାମାନଙ୍କର ଏତେ ଆଉ ପରିଚୟ ନାହିଁ। ତାପରେ ବି ଆଉ ଯେହେତୁ ପୂର୍ବରୁ ପିଲାମାନେ ପଢ଼ୁଥିଲେ, ସେଇ ପରିଚୟରେ ପିଲାମାନେ ବହୁତ ଆନନ୍ଦିତ ହେଉଛନ୍ତି ଆମକୁ ଦେଖିକି। ଆମେ ପିଲାମାନଙ୍କୁ ଦେଖିଲେ, ତା ପିଲାମାନଙ୍କ ମୁହଁରେ ହସ ଦେଖିଲେ ଆପଣ ସ୍ପଷ୍ଟ ବାରି ଯାଉଛି ଯେ ସେମାନେ କେତେ ଖୁସି ଅଛନ୍ତି।
ଆପଣଙ୍କ ପ୍ରସ୍ତୁତି କେମିତି ରହିଛି?
ହଁ, ଆମେ ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରସ୍ତୁତି କରିଛୁ। ଦେଖିଲେ ଗେଟ୍ ଯେତେବେଳେ ପଶିଲେ ପିଲାମାନେ ଆଉ ଥର୍ମାଲ ସ୍କାନିଂ ହେଲେ, ତାପରେ ହ୍ୟାଣ୍ଡ ୱାଶ୍ ପାଇଁ ଗଲେ, ହ୍ୟାଣ୍ଡ ୱାଶ୍ ପରେ ବି ପୁଣି ଥର୍ମାଲ ସ୍କାନିଂ ହେଲେ, ତାପରେ ଯାଇକି ଆପଣଙ୍କର ସାନିଟାଇଜ ହାତ କରିକି କ୍ଲାସ୍ ରୁମ୍କୁ ଗଲେ। ସେଇଠୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ପ୍ରଥମେ ପିଲା 3-4 ଦିନ ଖେଳିବେ। ଏବେ ଖେଳ ଚାଲିଛି ପିଲାମାନଙ୍କର। ଆଉ ଷଷ୍ଠ ତାଙ୍କ ଖେଳରେ ତାଙ୍କ ମନରେ ଯେଉଁ ଆନନ୍ଦ, ସେଇଟାକୁ ଆମେ ବକ୍ତବ୍ୟ କରିପାରୁନୁ, ବର୍ଣ୍ଣନା କରିପାରୁନୁ।
ଧନ୍ୟବାଦ। ଶୁଣୁଥିଲେ, ପିଲାମାନଙ୍କର ମନରେ ଯେଉଁ ଖୁସି ତାକୁ ଭାଷାରେ ବୟାନ କରାଯାଇ ପାରୁନାହିଁ। ତେଣୁ ଆଶା କରାଯାଉଛି ପିଲାମାନଙ୍କର ଏଇ ଯେଉଁ ରହିଛି 2 ଦିନର ମହଲତ, ସେ ମହଲତକୁ ସେମାନେ ସଠିକ୍ ଉପଯୋଗ କରନ୍ତୁ ଏବଂ ପୁଣି ଥରେ ସେମାନଙ୍କର କ୍ଲାସରୁମ୍ ପାଠପଢ଼ା ପୂର୍ବ ଭଳି ସ୍ୱାଭାବିକ ହୋଇପାରୁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଦାନ କରାଯାଇଛି 67ତମ ଜାତୀୟ ଫିଲ୍ମ ପୁରସ୍କାର। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ବିଜେତାଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି। ହିନ୍ଦୀ ସିନେମା ବିଭାଗରେ ଏଥର 2019ରେ ରିଲିଜ୍ ହୋଇଥିବା ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଛୋରେକୁ ସର୍ବୋତ୍ତମ ହିନ୍ଦୀ ଫିଲ୍ମ ଭାବେ ପୁରସ୍କୃତ କରାଯାଇଛି। ମାନସିକ ସ୍ୱାସ୍ଥ୍ୟ ଭଳି ଗୁରୁତର ପ୍ରସଙ୍ଗ ଉପରେ ଆଧାରିତ ଏହି ଫିଲ୍ମର କାହାଣୀ। ଏଥିସହ ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ଫିଲ୍ମ ମଣିକର୍ଣ୍ଣିକା ଏବଂ ପଙ୍ଗା ପାଇଁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଛି। ସେହିପରି ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିସହ ଅଭିନେତା ଅକ୍ଷୟ କୁମାରଙ୍କ ଫିଲ୍ମ କେସରୀର ସୁପରହିଟ୍ ଗୀତ ତେରି ମିଟ୍ଟି ପାଇଁ ବି ବରାକକୁ ଶ୍ରେଷ୍ଠ ପୁରୁଷ ପ୍ରଚ୍ଛଦପଟ ଗାୟକର ସମ୍ମାନ ଦିଆଯାଇଛି। ଆପଣଙ୍କୁ କହି ରଖୁଛୁ, ମନୋଜ ବାଜପେୟୀ ଏବଂ ସାଉଥ୍ ସୁପରଷ୍ଟାର ଧନୁଷଙ୍କୁ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତାର ସମ୍ମାନ ପ୍ରଦାନ କରାଯାଇଛି।
शानदार रहा भारत।
ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो।